ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ସମସ୍ୟା ଘେରରେ ଗୋଲାମୁଣ୍ଡା ବ୍ଲକ, କେବେ ବଦଳିବ ଚିତ୍ର? ଗୋଲାମୁଣ୍ଡା ବ୍ଲକ କାଗଜ କଲମରେ ବିକାଶ ହୋଇଛି, ବାସ୍ତବିକ ନୁହେଁ। ଗତ ମାସ 10 ବର୍ଷ ମଧ୍ୟରେ ଏହି ବ୍ଲକକୁ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ହେଲେ ଅବକାଶରେ ପରିଣତ ହୋଇଛି। ଏହି ବ୍ଲକରେ 28 ଗୋଟି ପଞ୍ଚାୟତ। ଗୋଟିଏ ପଞ୍ଚାୟତରେ ବ୍ଲକ ତରଫରୁ 15ରୁ ଉର୍ଦ୍ଧ୍ୱ ଚେକ୍ ଡ୍ୟାମ୍ ଚାଷୀଙ୍କ ହିତ ପାଇଁ ନିର୍ମାଣ କରାଯାଇଛି। ହେଲେ ଗୋଟିଏ ବି ଚେକ୍ ଡ୍ୟାମ୍ ଚାଷୀଙ୍କ କାମରେ ଆସୁନି, ଯାହା ଚାଷୀଙ୍କ ଅଭିଯୋଗ ହେଉଛି। ଯାହା ଜଣାପଡ଼ୁଛି, ନିର୍ମାଣାଧୀନ କାମ ଠିକାଦାର ପୋଷା ନୀତିରେ ହୋଇଥିବା ଯୋଗୁଁ ତାହା ସବୁ ଭାଙ୍ଗି ଆଁ କଲାଣି। ଏହି ଚେକ୍ ଡ୍ୟାମ୍ କାହା ସ୍ୱାର୍ଥରେ କରାଯାଇଥିଲା, ତାହା ପ୍ରଶାସନକୁ ହିଁ ଜଣା। ଯଦି ଚାଷୀଙ୍କ ପାଇଁ କରାଯାଇଥିଲା, କେତେ ଚାଷୀ ଚେକ୍ ଡ୍ୟାମ୍ରୁ ପାଣି ପାଇ ଉପକୃତ ହେଉଛନ୍ତି, ବ୍ଲକ ପ୍ରଶାସନ ସ୍ଥାନୀୟ ଚାଷୀଙ୍କୁ ଜଣାଇ ପାରିବେ କି? ସେହିପରି କ୍ଷୁଦ୍ର ଜଳସେଚନ ବିଭାଗ ଜରିଆରେ ଚେକ୍ ଡ୍ୟାମ୍ ନିର୍ମାଣ ହୋଇଛି। 100%ରୁ 10% ଚାଷୀଙ୍କ ଜମିରେ ପାଣି ମାଡ଼ୁଛି। କିନ୍ତୁ ବ୍ଲକ ଜରିଆରେ ଯେତେ ବି ଚେକ୍ ଡ୍ୟାମ୍ ହୋଇଛି, ଚାଷୀଙ୍କ ଜମିରେ ଟୋପାଏ ପାଣି ଲାଗିପାରୁନାହିଁ। ସରକାରଙ୍କ ଆସୁଥିବା କୋଟି କୋଟି ଟଙ୍କା ପାଣିରେ ଫିଙ୍ଗିଦେବା ସଦୃଶ ଭଳି ଜଣାପଡ଼ିଛି। ବିକାଶ ମୂଳରେ ଭାବେ ଆସୁଥିବା ଟଙ୍କାରେ ବ୍ଲକ କର୍ମଚାରୀ 18% ଲାଞ୍ଚ ଖାଉଥିବା ବେଳେ ଠିକାଦାର କ'ଣ କରିବ? ବାଧ୍ୟ ହୋଇ ଠିକାଦାରମାନେ ସମସ୍ତ କାମ ଉପରେ ନିମ୍ନମାନର କାମ କରିଚାଲିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଳାମୁଣ୍ଡା ବ୍ଲକ ଚପରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଯଦିଓ ଫରଙ୍ଗ, ମହାଳିଙ୍ଗ, ଉଛଲା, ବୋରଡ଼ି ପ୍ରାଥମିକ ସ୍ୱାସ୍ଥ୍ୟଗୁଡ଼ିକ ଅଛି। ଚପରିଆ ଓ ଗୋଳାମୁଣ୍ଡା ବ୍ୟତୀତ ଅନ୍ୟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫାର୍ମାସିଷ୍ଟମାନେ ଡାକ୍ତରଙ୍କ କାମ ଚଳାଉଛନ୍ତି। ଯଦି ବି ଡାକ୍ତର ଅଛନ୍ତି, ଡେପୁଟେସନରେ ଚାଲିଯାଉଛନ୍ତି, ଯାହାଫଳରେ କି ଅଞ୍ଚଳବାସୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ଡାକ୍ତରଖାନାରେ ଡାକ୍ତର ଅଭାବ ଥିବାରୁ ଲୋକେ ଖର୍ଚ୍ଚାନ୍ତ ହୋଇ ନବରଙ୍ଗପୁର, ବିଷମ କଟକ, ବୁର୍ଲା ନହେଲେ ବିଶାଖାପାଟଣା ଯାଉଛନ୍ତି। ଏନେଇ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ସରକାର କୁମ୍ଭକର୍ଣ୍ଣ ନିଦାରେ ଶୋଇଛନ୍ତି। ଗୋଳାମୁଣ୍ଡା ବ୍ଲକର ପଞ୍ଚାୟତ ସଂଖ୍ୟା 25ରୁ 28କୁ ବୃଦ୍ଧି ପାଇଛି। କିନ୍ତୁ ଲୋକଙ୍କ ଅର୍ଥନୈତିକ ଅଭିବୃଦ୍ଧିରେ ପରିବର୍ତ୍ତନ ଘଟିବ ବୋଲି ଯାହା ଆଶା କରାଯାଉଥିଲା, ସେଥିରେ କିଛି ହୋଇପାରିନାହିଁ। 10 ବର୍ଷ ଭିତରେ ଯେଉଁ ଚିତ୍ର ଗୋଳାମୁଣ୍ଡାରୁ ପ୍ରଥମେ ଲୋକଲୋଚନକୁ ଆସିଥିଲା, ବର୍ତ୍ତମାନ ମଧ୍ୟ ଗୋଳାମୁଣ୍ଡାରୁ ଅନେକ ଗାଁରେ ସମାନ ଚିତ୍ର ରହିଛି। ସରକାରଙ୍କ ମନରେଗା ଯୋଜନା ଏଠି ସମ୍ପୂର୍ଣ୍ଣ ଭାବେ ବାଟବଣା ହୋଇଥିବା ଅଭିଯୋଗ ହେଉଛି। ଅନେକ ହିତାଧିକାରୀଙ୍କ ପାଖରେ ଜବ୍ କାର୍ଡ ରହିଛି, ହେଲେ କାମ ନାହିଁ। ସରକାରଙ୍କ ମନରେଗା ଯୋଜନାରେ ଆସୁଥିବା ଟଙ୍କା ଧନୀ ଶ୍ରେଣୀର ଲୋକଙ୍କ ନାମରେ ଟଙ୍କା ପୈଠ କରି ଆତ୍ମସାତ କରାଯାଉଛି। ଗରିବ ଲୋକମାନେ କାମ ନ ପାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଦକ୍ଷିଣ ଭାରତର ହାଇଦ୍ରାବାଦ ଓ ତେଲେଙ୍ଗାନା ରାଜ୍ୟକୁ ଗୋଳାମୁଣ୍ଡା ବ୍ଲକରୁ ଅଧିକାଂଶ ଦାଦନଙ୍କ ସୁଅ ଛୁଟୁଛି। ଗତ 2 ବର୍ଷ ରେକର୍ଡ ଅନୁଧ୍ୟାନ କଲେ ଉଧାର ଦାଦନଙ୍କ ମଧ୍ୟରେ 50% କେବଳ ଗୋଳାମୁଣ୍ଡା ବ୍ଲକର ବୋଲି ଜଣାପଡ଼ିଛି, ଯାହାକି ଏହି ବ୍ଲକର ବଡ଼ ସମସ୍ୟା। ଦଶନ୍ଧି ଦଶନ୍ଧି ଧରି ପାରମ୍ପରିକ ବ୍ୟବସ୍ଥାର ଭରସାରେ ଜୀବନ ବିତାଉଛନ୍ତି। ପାନୀୟ ଜଳ ଏକ ପ୍ରମୁଖ ସମସ୍ୟା। ଏହି ପାନୀୟ ଜଳ ଯୋଗାଣରେ ପ୍ରଶାସନ ଏଠି ଫେଲ୍ ମାରିଛି। ବସୁଧା ଯୋଜନାରେ ପାଣି ପାଇପ୍ ନିମ୍ନମାନର ହେତୁ ପାଣି ପାଇପ୍ ଫାଟି ଯାଉଛି, ପାଣି ଠିକ୍ସେ ପାଇପାରୁନାହାନ୍ତି। ନଳକୂପ ଗୁଡ଼ିକ ମଧ୍ୟ ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଛି। ନୂତନ ନଳକୂପ ଆବଶ୍ୟକତା ଅନୁଯାୟୀ ଖନନ କରା ନ ଯିବାରୁ ଲୋକେ ନାଳ, ପୋଖରୀ, କୂଅ, ନଦୀ ପାଣି ଲୋକଙ୍କର ଭରସା ପାଲଟିଛି। ଦୂଷିତ ପାଣି ଲୋକେ ବ୍ୟବହାର କରି ରୋଗାକ୍ରାନ୍ତ ହେଉଛନ୍ତି। ମୁଖ୍ୟତଃ ଲୋକେ ଝାଡ଼ାବାନ୍ତି, ମ୍ୟାଲେରିଆ, କିଡନୀ ରୋଗରେ ଆକ୍ରାନ୍ତ ହେବା ସାଧାରଣ ଘଟଣା ପାଲଟିଗଲାଣି। ଖାଦ୍ୟ ସୁରକ୍ଷା ଯୋଜନା ଆଇନକୁ ଲାଗୁ ହୋଇଥିଲେ ମଧ୍ୟ ଏହା ଗୋଳାମୁଣ୍ଡା ବ୍ଲକରେ ଠିକ୍ ଭାବେ କାର୍ଯ୍ୟକାରୀ ହୋଇନାହିଁ। ଅନେକ ଯୋଗ୍ୟ ବ୍ୟକ୍ତି ଚାଉଳ ସମେତ ଅନ୍ୟାନ୍ୟ ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଛନ୍ତି। କିଛି ଦିନ ତଳେ ବଡ଼ ଚେରଗାଁ ଗ୍ରାମ ପଞ୍ଚାୟତରେ 105 ରାସନ କାର୍ଡଧାରୀ ରେସନ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଛନ୍ତି। ବିଦ୍ୟୁତ ବିଭାଗ କ୍ଷେତ୍ରରେ ଯେକୌଣସି ସମସ୍ୟା ଉପରେ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କଲେ ଶୀଘ୍ର ଫୋନ୍ ଉଠାଉନଥିବା ଅଭିଯୋଗ ହେଉଛି। ଅକସ୍ମାତ କେହି ବିଦ୍ୟୁତ ସଂସ୍ପର୍ଶରେ ଆସେ, ତାହାକୁ ବଞ୍ଚାଇବା କାଠିକର ପାଠ ହୋଇଥାଏ। ଏହି ବ୍ଲକର ସରକାରୀ ବାବୁମାନଙ୍କୁ ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହି ଅବହେଳିତ ବ୍ଲକର ବିକାଶ ପାଇଁ ଚିନ୍ତା କରିବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଗୋଳାମୁଣ୍ଡା ବ୍ଲକରୁ ଲୋକନାଥ ଟୋଲଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।